ନଡ଼ିଆ କତାରୁ ତିଆରି ହୋଇଛି ଭଳିକି ଭଳି ଦେଶୀ କଣ୍ଢେଇ। କଣ୍ଢେଇ ସମେତ ଏଥିରୁ ତିଆରି ହେଉଛି ଆକର୍ଷଣୀୟ ଘରସଜ୍ଜା ସାମଗ୍ରୀ। ଏସବୁକୁ ତିଆରି କରି ନିଜ କୁଶଳୀ ହାତରେ ଦକ୍ଷତା ଦେଖାଇଛନ୍ତି ଦଶମ ଶ୍ରେଣୀର ଛାତ୍ରୀ ଅର୍ପିତା ଜେନା। ଅର୍ପିତାଙ୍କ ହାତର ସ୍ପର୍ଶରେ ଜୀବନ ପାଇଛି ଦେଶୀ କଣ୍ଢେଇ। ହାତୀ, ଘୋଡ଼ା, ମୟୂର, କଇଁଛ, ଶଗଡ଼ଗାଡ଼ି ସାଙ୍ଗକୁ କୁନି କାରିଗରଙ୍କ ହାତରେ କମନୀୟ ରୂପ ପାଇଛନ୍ତି କଳା ଠାକୁର। ନଡ଼ିଆ କତାର ତନ୍ତୁ, କଟନ ଓ ରେଶମୀ ସୂତା, ଟିକିଲି ଓ ଅନ୍ୟାନ୍ୟ ଦ୍ରବ୍ୟର ବ୍ୟବହାର କରି ଏସବୁ ସାମଗ୍ରୀ ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବୃନ୍ଦାବନ ସରକାରୀ ବିଦ୍ୟାଳୟର ଛାତ୍ରୀ ଅର୍ପିତା ଜେନା। ଅର୍ପିତାଙ୍କ ଏସବୁ କୃତି ବିଦ୍ୟାଳୟ କଳା ଉତ୍ସବର ଯୋଗ୍ୟ ବିବେଚିତ ହେବା ସହିତ ବ୍ଲକ ଓ ଜୋନାଲ ସ୍ତରରେ ଚୟନ ହୋଇ ରାଜ୍ୟସ୍ତରରେ ପହଞ୍ଚିଥିଲା। 2023 ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅର୍ପିତାଙ୍କ ନଡ଼ିଆ କତାରୁ ତିଆରି କାରିଗରୀ ପ୍ରଥମ ସ୍ଥାନ ପାଇବା ପରେ ଜାତୀୟ ସ୍ତର ପାଇଁ ହୋଇଥିଲା ମନୋନୀତ। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା ବୋଲି କହିଛନ୍ତି ସାଙ୍ଗ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୋନି।
ଆମେ ଯେଉଁ ନଡ଼ିଆ କତା ଫିଙ୍ଗାଡ଼ି ଦେଉଛେ, ସେ ନଡ଼ିଆ କତା ଯାକୁ ଆଣି ବିଭିନ୍ନ ପ୍ରକାର ଉପକରଣ ବନାଉଛି, ଯେପରିକି ଏଇ ଘୋଡ଼ାଟିକୁ ସେ ବନେଇଛି। ଆଜିକାଲି ଦେଖୁଥିବେ, ଆମ ବ୍ଲକରେ ଏବେ କଳା ଉତ୍ସବ ଚାଲିଥିଲା। ସେ କଳା ଉତ୍ସବରେ ସେ ପାର୍ଟିସିପେଟ୍ କରି ଡିଷ୍ଟ୍ରିକ୍ଟ ଲେବଲ୍ ପାଇଁ ସିଲେକ୍ଟ ହେଇଛି, ଡିଷ୍ଟ୍ରିକ୍ଟରୁ ଜୋନାଲ୍ ପାଇଁ ଏବଂ ଜୋନାଲରୁ ସେ ଷ୍ଟେଟ୍ ପାଇଁ ମଧ୍ୟ ସିଲେକ୍ଟ ହୋଇଛି। ଏବେ କିଛି ଦିନ ମଧ୍ୟରେ ସେ ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ଦିଲ୍ଲୀରେ ମଧ୍ୟ ତା'ର କଳାକୁ ଉପସ୍ଥାପନ କରିବା ପାଇଁ ଯାଉଛି ଏବଂ ଏହା ପାଇଁ ଆମ ହିଞ୍ଜିଳିକାଟୁ, ଆମ ବିଦ୍ୟାଳୟ ଏବଂ ମୁଁ ମଧ୍ୟ ତା ଉପରେ ଖୁସି ଅଛୁ।
ପାରମ୍ପରିକ ଶିକ୍ଷା ହିସାବରେ ସିଏ ତାଙ୍କର ଜେଜେବାପା, ଜେଜେମା ଏବଂ ଅଜା ଆଈଙ୍କ ଠାରୁ ଏଇ କଳା ଶିକ୍ଷା କରିଥିଲେ। ତେଣୁ ବିଦ୍ୟାଳୟରେ ଯେତେବେଳେ ଯେକୌଣସି ପ୍ରକାର ଫଙ୍କସନ୍ ବଗେରା ହୁଏ, ସେହି ସମୟରେ ସିଏ ବିଭିନ୍ନ ପ୍ରକାର କଣ୍ଢେଇ ପ୍ରସ୍ତୁତ କରି ପିଲାମାନଙ୍କୁ ଆମୋଦିତ କରିଥାନ୍ତି। ତା ସହିତ ତାଙ୍କଠାରୁ ଜୁନିୟର ଏବଂ ତାଙ୍କର ସମବୟସ୍କ ପିଲାମାନଙ୍କୁ ସେ ବିଷୟରେ ମଧ୍ୟ ସିଏ ବେଳେବେଳେ ଶିକ୍ଷା ଦେଇଥାନ୍ତି ଯେ କେମିତି ସିଏ କଣ୍ଢେଇ ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ନିଶା ଏବଂ ପେସା ଦୁଇଟା ଅଲଗା ଅଲଗା ଜିନିଷ। ପାଠ ପାଇଁ ତ ସେ ସମୟ ଦିଅନ୍ତି, ଗୋଟେ ବ୍ରାଇଟ୍ ଷ୍ଟୁଡ଼େଣ୍ଟ ମଧ୍ୟ ସିଏ। ପାଠ ସହିତ ସିଏ ଯେତେବେଳେ ସମୟ ପାଆନ୍ତି, ଅତିରିକ୍ତ ସମୟରେ ସିଏ ଏହାକୁ ଏକ ହବି ହିସାବରେ ଗ୍ରହଣ କରିଥିଲେ, ଯେଉଁଟାକି ଦିନକୁ ଦିନ ତାଙ୍କ ଭିତରେ ଆତ୍ମବିଶ୍ୱାସକୁ ବୃଦ୍ଧି କରିବାରେ ବି ସାହାଯ୍ୟ କରିଛି।
ବିଗତ 5 ବର୍ଷ ହେଲା ନଡ଼ିଆ କତାରେ ଏଭଳି କାରିଗରୀ କରୁଛନ୍ତି ଅର୍ପିତା। ଏହା ପଛରେ ରହିଛି ନିଜ ପରିବାରର ପୃଷ୍ଠଭୂମି ଓ ଆଈଙ୍କ ପ୍ରେରଣା। ଏଭଳି କଳା ପରିବାର ଭିତରେ ଥିଲା ଓ ଆଈ ନିଜେ ଏଭଳି କାମ କରୁଥିଲେ। ଖରା ଛୁଟିରେ ଆଈଙ୍କଠାରୁ ଅଦରକାରୀ ଉପକରଣରେ ସୁନ୍ଦର ଘରକରଣା ତିଆରି କୌଶଳ ଶିଖିଥିବା କହିଛନ୍ତି ଅର୍ପିତା। ସ୍ୱଦେଶୀ ଟଏସ୍ ଓ ଗେମ୍ସ ବର୍ଗରେ ମୋର କଳାକୃତି ଜାତୀୟ ସ୍ତରକୁ ଯିବା ମୋତେ ଖୁସି କରାଇଛି ବୋଲି ଅର୍ପିତା କହିଥିବା ବେଳେ ତାଙ୍କୁ ସରକାରୀ ସହାୟତା ଓ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଯାଇପାରିବେ ବୋଲି କହିଛନ୍ତି ଅର୍ପିତାଙ୍କ ଆଈ ବବିତା ପରିଡ଼ା।
ମୁଁ କଳା ଉତ୍ସବ ଇଣ୍ଡିଜିନିୟସ୍ ଟଏସ୍ ଆଣ୍ଡ ଗେମ୍ସରେ ବର୍ତ୍ତମାନ ମୁଁ ନ୍ୟାସନାଲ୍ ଲେଭେଲ୍ ପାଇଁ ସିଲେକ୍ସନ୍ ହେଇଛି। ପ୍ରଥମେ ମୁଁ ଏଇଟା ଏଇ କଳା, ମାନେ ଏଇ କଳା ଆମ ଘର ତିଆରି କରାଯାଏ। ଏହା ମୁଁ ମୋ ଆଈଙ୍କ ଠାରୁ ଶିଖିଛି। ପ୍ରଥମେ ମୁଁ ଆମ ସ୍କୁଲରେ ମୋ କଳାକୁ ଦେଖେଇଥିଲି। ତାପରେ block level, district level, zonal level, state ଲେଭେଲରେ selection ହେଇ ମୁଁ ଏବେ ନ୍ୟାସନାଲ୍ ଲେଭେଲକୁ ଯାଉଛି। ନଡ଼ିଆ କତା ଅଦରକାରୀ ନାହିଁ, ତାକୁ ଯଦି ଆମେ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା, ତାହେଲେ ସେ ଆମ ଉପଯୋଗୀ। କାହିଁକିନା ନଡ଼ିଆ କତା ମାଧ୍ୟମରେ ଗୋଟେ ଗରିବ ଲୋକର ପେଟ ମଧ୍ୟ ପୋଷି ହେବ, ଆଉ ନଡ଼ିଆ କତାକୁ ନ ଫୋପାଡ଼ି ଆମେ ଘରର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇ ପାରିବା।
ଅର୍ପିତା ଆମର ତ ଶିଖିକି ଆସିଥିଲା। ତାପରେ ସେ କ'ଣ କଲା ନା, ସ୍କୁଲ ଲେଭେଲରେ, ବ୍ଲକ ଲେଭେଲରେ ସବୁ ଖୋର୍ଦ୍ଧା ଗଲା, ତାପରେ ଛତ୍ରପୁର ଗଲା, ଭୁବନେଶ୍ୱର ଗଲା, ସବୁଠି ଯାଇକି ସେ ଫାଷ୍ଟ ହେଇକି ଆସିଛି। ଏଥିପାଇଁ ମୁଁ ବହୁତ ଖୁସି। ତାକୁ ତ ଦିଲ୍ଲୀରୁ ଡକରା ହେଇଛି, ସେ ଯିବ ତ ମୋତେ ବହୁତ ଖୁସି ଲାଗୁଛି। ସେ ଯାଇକି ସେଠୁ ଫାଷ୍ଟ ହେଇକି ଆସିବ, ମୁଁ ସେଇଟା ଅନୁଭବ କରିପାରୁଛି।
ବିଦ୍ୟାଳୟ ଜୀବନରୁ ସ୍ୱଦେଶୀ କଣ୍ଢେଇ ତିଆରି କଳାରେ ପାରଙ୍ଗମ ଅର୍ପିତା ଆଗାମୀ ଦିନରେ ମଧ୍ୟ ଅନେକ ସଫଳତା ନିଜ ନାଁରେ କରାଇବେ, ଏହି ସମ୍ଭାବନା ଦେଖିବାକୁ ମିଳୁଛି। ଗଞ୍ଜାମ ଦିଗପହଣ୍ଡିରୁ ପପୁ ରଣାଙ୍କ ସହିତ ହିଞ୍ଜିଳିକାଟରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।